ଜେଲ୍ ଯିବେ ଭି.କେ. ପାଣ୍ଡିଆନ, ଏଥର ଖେଳ କରିବେ ଶ୍ରୀମୟୀ ମିଶ୍ର। ପାଣ୍ଡିଆନଙ୍କୁ ବିଦା କରିବା ପାଇଁ ଶ୍ରୀମୟୀଙ୍କ ସହ ଏକାଠି ହେଲେଣି ଏହି ସବୁ ନେତା। ଓଡ଼ିଆ ନେତା ଚାହିଁଲେ କ'ଣ କରିପାରନ୍ତି, ଏବେ ଠିକ୍ ବୁଝିଯିବେ ଭି.କେ. ପାଣ୍ଡିଆନ। ଚାହିଁଲେ ବି ବଞ୍ଚାଇ ପାରିବେନି ନବୀନ ପଟ୍ଟନାୟକ, ତେଣୁ ଚିନ୍ତାରେ। ହଁ ଦର୍ଶକ ବନ୍ଧୁ, ବେଳା ଭଲ ଥିବା ପର୍ଯ୍ୟନ୍ତ ସେଇ ମଣିଷ ମାଟିକୁ ଛୁଇଁଲେ ତାହା ସୁନାରେ ପରିଣତ ହୋଇଯାଏ। ଆଉ ଥରୁଟିଏ ବେଳା ଖରାପ ପଡ଼ିବା ଆରମ୍ଭ ହେଲେ ସେଇ ସୁନା ମଧ୍ୟ ପୁଣି ମାଟିରେ ପରିଣତ ହୋଇଯାଏ। ଠିକ୍ ସେମିତି ଏବେ ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପରେ ଖତମ ହୋଇଯାଇଛି ଭି.କେ. ପାଣ୍ଡିଆନଙ୍କ ରାଜୁତି। ଏବେ ଭି.କେ. ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରାଯିବ ଆଉ ଦରକାର ପଡ଼ିଲେ ତାଙ୍କୁ ଜେଲ୍ ପଠାଯିବ ବୋଲି ଏବେ ଅନେକ ଓଡ଼ିଶାର ନେତା ଏକାଠି ହୋଇଛନ୍ତି। କାରଣ ଭି.କେ. ପାଣ୍ଡିଆନଙ୍କ ପାଇଁ ଅନେକ ଓଡ଼ିଆ ନେତାମାନଙ୍କର ଦାନା ପାଣି ବିପଦରେ ପଡ଼ିଛି ଆଉ ରାଜନୈତିକ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। କିନ୍ତୁ ସବୁ ବୁଝାବୁଝି କରିବାର ଦାୟିତ୍ୱ ପାଇଥିବା ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କୁ ପାଖରେ ରଖି ଗେଲ କରୁଛନ୍ତି। କିନ୍ତୁ ଯେତିକି ହେଲା ଆଉ ନୁହେଁ, ଓଡ଼ିଆ ନେତାମାନେ ଏବେ ଏକାଠି ହେଲେଣି। ଭି.କେ. ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ପାଇଁ ଭିତିରି ଯୋଜନା ଆଉ ଭୟଙ୍କର ଷଡ଼ଯନ୍ତ୍ର ଆରମ୍ଭ କରିଦେଲେଣି। ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳରୁ ବିଦା ହେବା ପରେ ଏବେ ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ତେଣୁ ଏବେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବେ ଶ୍ରୀମୟୀ ମିଶ୍ର ବୋଲି ଅନୁମାନ କରାଯାଉଛି। ତେଣୁ ଏ ଖବର ପାଇବା ପରେ ନବୀନ ନିବାସରେ ଥିବା ନବୀନ ପଟ୍ଟନାୟକଙ୍କ ସହ ତାଙ୍କର ଗେହ୍ଲା ବେଟା ଭି.କେ. ପାଣ୍ଡିଆନ ମଧ୍ୟ ଭୟରେ ଥରହର ହେଉଛନ୍ତି। କାରଣ ଶ୍ରୀମୟୀ ମିଶ୍ରଙ୍କ ପାଖରେ ବିଜୁ ଜନତା ଦଳର ଅନେକ ଗୁଡ଼ିଏ ଗୁପ୍ତ ତଥ୍ୟ ଆଉ ଗୁମର ତଥ୍ୟ ରହିଛି। ଆଉ ଶ୍ରୀମୟୀ ମିଶ୍ର ଯଦି ବିଜେପି ସହ ଏକାଠି ହୋଇ ବିଜେପିରେ ଯୋଗଦାନ କରନ୍ତି ଆଉ ସେଇ ସବୁ ଗୁପ୍ତ ତଥ୍ୟକୁ ପ୍ରଘଟ କରିଦିଅନ୍ତି, ତେବେ ଭି.କେ. ପାଣ୍ଡିଆନଙ୍କ ପାଇଁ ଆହୁରି ଅଧିକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବା ନିଶ୍ଚିନ୍ତ। ଏମିତିକି ଭି.କେ. ପାଣ୍ଡିଆନଙ୍କ କଳା କାରନାମାର ସବୁ ତାଲିକା କୁଆଡ଼େ ଶ୍ରୀମୟୀ ମିଶ୍ରଙ୍କ ପାଖରେ ରହିଛି। ଆଉ ଯଦି ସେ ତାକୁ ପ୍ରଘଟ କରିଦିଅନ୍ତି, ତେବେ ପାଣ୍ଡିଆନ ଜେଲ୍ ଯିବାର ଆଶଙ୍କା ଥିବାରୁ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତିତ ଅଛନ୍ତି। କାରଣ ଭି.କେ. ପାଣ୍ଡିଆନ ଗୋଟିଏ ଥର ଜେଲ୍ ଗଲେ ପଛକୁ ପଛ ନବୀନ ପଟ୍ଟନାୟକ ମଧ୍ୟ ଜେଲ୍ ଯିବେ ବୋଲି ଅନୁମାନ କରାଯାଉଛି। କାରଣ ନବୀନ ପଟ୍ଟନାୟକଙ୍କର ସବୁ ଗୁପ୍ତ ତଥ୍ୟ ପାଣ୍ଡିଆନଙ୍କ ପାଖରେ ରହିଛି। ତେଣୁ ପାଣ୍ଡିଆନ ଜେଲ୍ ଯାଆନ୍ତୁ ବୋଲି ନବୀନ ପଟ୍ଟନାୟକ ମଧ୍ୟ ସ୍ୱପ୍ନରେ ବି ଚିନ୍ତା କରୁନଥିବେ। ସେଇଥିପାଇଁ ତ ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିବା ପରେ ମଧ୍ୟ ନବୀନ ପଟ୍ଟନାୟକ ଭି.କେ. ପାଣ୍ଡିଆନଙ୍କୁ ତାଙ୍କ ଘର ନବୀନ ନିବାସରେ ଶରଣ ଦେଇଛନ୍ତି। ତେବେ ଶ୍ରୀମୟୀ ମିଶ୍ର ଆଗକୁ ବଡ଼ ଧରଣର ବିସ୍ଫୋରଣ କରିବେ ବୋଲି ଏବେ ଚର୍ଚ୍ଚା କରାଯାଉଛି। ତେଣୁ ଆଗକୁ ଶ୍ରୀମୟୀ ମିଶ୍ରଙ୍କ ସହ କେଉଁ ନେତାମାନେ ଏକାଠି ହେଉଛନ୍ତି ଆଉ ପାଣ୍ଡିଆନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, R Odisha TV.